ମଧୁବନ ଜଙ୍ଗଲରେ ଏବେ ପ୍ରବଳ ଶୀତ ପଡୁଥାଏ। ଆଉ ଏଥର ସବୁ ପକ୍ଷୀ ନିଜ ନିଜ ଘରେ କାଠକୁ ସାଇତି ରଖିଥାନ୍ତି। ସବୁ ପକ୍ଷୀ ନିଜ ନିଜ ଘରେ ନିଆଁ ଜାଳି ଥଣ୍ଡା ଦିନର ମଜା ନଉଥିଲେ। ଚଢ଼େଇ ଘରେ ନିଆଁ ଜଳୁଥାଏ ଆଉ ଚଢ଼େଇ ତା ପିଲାମାନଙ୍କ ସହ ବେଶ ହସ ଖୁସିରେ ବସିଥାଏ। ଆଉ ମିଟୁ ଶୁଆ, ସେ ବି ନିଜ ଘରେ ନିଆଁ ଜାଳି ବାଦାମ ଭଜାର ମଜା ନଉଥାଏ। ଆଉ ଝୁନୁପାରା, ସେ ତ କମଳ ଭିତରେ ପଶି ଗପ ପଢୁଥାଏ। ସମସ୍ତଙ୍କ ଘରେ କାଠ ତ ଥିଲା, କିନ୍ତୁ ଏଥର କାଳୁ କାଉ କୋଉଠୁ ଗୋଟେ ରୁମ୍ ହିଟର ନେଇ ଆସିଥିଲା। ଆଉ ସ୍ୱାମୀ ସ୍ତ୍ରୀ କାଳୁ କାଉ ଗୋରି କାଉ ଦୁଇ ଜଣ ସେଇ ଘରେ ବସିଥାନ୍ତି।
ଏଇଠି କାଳୁ, ଜଙ୍ଗଲର ସବୁ ପକ୍ଷୀ ଶୀତରେ ମରୁଛନ୍ତି, ଆଉ ଆମ ଘରେ ତ ରୁମ୍ ହିଟର ଅଛି, ଆମକୁ ତ ଜମାରୁ ଶୀତ ଲାଗୁନି।
ଆଲୋ ଗୋରି, ତୁ କଣ ବାୟାଣୀ ହେଇଗଲାଣୁ କି? ସବୁ ପକ୍ଷୀମାନେ ବହୁତ ଚାଲାକ। ଥଣ୍ଡା ଆସିବା ଆଗରୁ ସେମାନେ ତାଙ୍କ ଘରେ କାଠ ସାଇତି ରଖିଛନ୍ତି ଆଉ କାଠ ଜାଳି ତାଙ୍କ ଘରକୁ ଗରମ କରୁଛନ୍ତି।
ଏଇଠି କାଳୁ, ଏମିତି ଜମାରୁ ବି ହବନି। ଜଙ୍ଗଲର କୋଉ ପକ୍ଷୀ ତାଙ୍କ ଘରେ ନିଆଁ ଜାଳି ଗରମ ନେଇପାରିବେନି, କେବଳ ଗୋରି କାଉ। ଗୋରି କାଉ ଜଣେ ହିଁ ଗରମରେ ରହିବ, ଆଉ ସବୁ ପକ୍ଷୀ ତ ଶୀତରେ ମରିବେ। ଆଲୋ ଚଢେଇ, ତୋ ଘରୁ କଣ ଏତେ ଜୋରେ ଧୂଆଁ ବାହାରୁଛି? ମୋ ନାକଟା ପୁରା ବନ୍ଦ ହେଇଯାଉଛି। ଗୋରି ଦିଦି, ତମେ ଜାଣିଛ, ମୁଁ ମୋ ଘରକୁ ଗରମ ରଖିବା ପାଇଁ ମୋ ଘରେ ନିଆଁ ଜାଳିଛି। ଆଲୋ ଚଢେଇ, ମୋ ଘରେ ତ ରୁମ ହିଟର ଅଛି। ତୁ ଜାଣିଛୁ, ଟିକେ ଅନ୍ କଲା ମାନେ ମୋ ଘର ପୁରା ଗରମ ହେଇଯାଉଛି। ହଁ ଗୋରି ଦିଦି, ତମ ପରି ଧନୀ ପକ୍ଷୀ ହିଁ ରୁମ ହିଟର ଆଣି ରଖିପାରିବେ, ଆଉ ଆମ ପରି ଗରିବ ପକ୍ଷୀ ସେମାନେ ତ କାଠ ଜାଳି ଘରକୁ ଗରମ କରିପାରିବେ।
ଏମିତି ଦୁଇ ପହର ହେଇଯାଏ ଆଉ ଜଙ୍ଗଲର ସବୁ ପକ୍ଷୀ ଦାନା ଆଣିବା ପାଇଁ ଚାଲିଯାଆନ୍ତି। ଗୋରିକାଉ ସେତିକି ବେଳେ ତା ଘରୁ ବାହାରି ନଦୀ ଆଡ଼େ ଯାଏ ଆଉ ନଦୀରୁ ଗୋଟେ ବାଲ୍ଟି ପାଣି ଭର୍ତ୍ତି କରି ସେ ଚଢ଼େଇ ଘରେ ଥିବା କାଠ ଉପରେ ଢାଳି ଦିଏ। ପୁଣି ଥରେ ସେ ନଦୀ ପାଖକୁ ଯାଏ ଆଉ ଆଉ ଥରେ ପୁଣି ସେ ବାଲ୍ଟିରେ ପାଣି ଭରେ। ସେ ପାଣିକି ନେଇ ସେ ମିଟୁ ଶୁଆ ଘରେ ଥିବା କାଠ ଉପରେ ଢାଳି ଦିଏ। ଏମିତି ଝୁନୁପାରା ଘରେ ମଧ୍ୟ ଢାଳି ଦେଇଥାଏ। ଆଉ ତାପରେ ଗୋରିକାଉ କିଛି ନ ଜାଣିଲା ଭଳି ତା ଘରକୁ ଚାଲିଯାଏ।
ହେଇଟି କାଳୁ, ଏବେ ମୁଁ ଦେଖିବି ସେ ପକ୍ଷୀମାନେ କେମିତି ତାଙ୍କ ଘରେ ନିଆଁ ଜାଳି ଗରମରେ ବସିବେ। ମୁଁ ବସିବି ହିଟର ପାଖରେ, ଆଉ ସବୁ ପକ୍ଷୀମାନେ ଶୀତରେ ମରିବେ।
ଏମିତି କହି ଗୋରିକାଉ ବହୁତ ଖୁସି ହଉଥାଏ। ଏପଟେ ମିନୁ ଚଢେଇ ତା ଘରକୁ ଆସି ଦେଖେ ତ ତା କାଠ ଗୁଡାକ ସବୁ ଓଦା ହେଇଥାଏ।
ଆରେ ଏ କଣ, ଏ କାଠ ଓଦା କେମିତି ହେଲା ଯେ? ଏମିତି କିଏ କରିଛି?
ଆଉ ତାପରେ ଚଢେଇ ଏମିତି କହି ମିଟୁ ଶୁଆ ଘରକୁ ଯାଏ।
ମୋ କାଠ ଗୁଡାକ କିଏ ସେ ଓଦା କରିଦେଲା? ଏବେ ମୁଁ କେମିତି ଥଣ୍ଡାରୁ ବଞ୍ଚିବି? ମୋ ଘରକୁ କେମିତି ଗରମ କରିବି?
ଏତିକି ବେଳେ ଚଢେଇ ମଧ୍ୟ ସେଠାକୁ ଆସେ।
ମିଟୁ ଭଉଣୀ, କଣ ହେଇଛି? ତମେ ଏତେ ଜୋରେ କାନ୍ଦୁଛ କଣ ପାଇଁ? ଆଲୋ ଚଢେଇ, ତତେ କଣ କହିବି, କିଏ ଗୋଟେ ଆସିକି ମୋ କାଠ ଓଦା କରିଦେଇଛି। ହଁ ମିଟୁ ଭଉଣୀ, ମୁଁ ବି ଏଇ କଥା କହିବାକୁ ଆସିଥିଲି। ମୋ କାଠକୁ ବି କିଏ ଓଦା କରିଦେଇଛି।
ଆଉ ଏତିକି ବେଳେ ଝୁନୁପାରା ସେଠାକୁ ଆସିଯାଏ ଆଉ ଝୁନୁପାରା ତା ସାଙ୍ଗରେ ଗୋରିକାଉର ଗୋଟେ ପର ନେଇ ଆସିଥାଏ।
ଦେଖ ଦେଖ, ଏ ଗୋରି କାଉ ମୋ ଘରେ କାଠରେ ପାଣି ପକେଇ ଆସିଛି, ଆଉ ସେଇଠି ବି ତା ପର ପଡିଥିଲା। ତା ମାନେ ଗୋରି କାଉ ହିଁ ସମସ୍ତଙ୍କ କାଠକୁ ଓଦା କରିଛି। ଚାଲ ଆମେ ଯାଇ ତାକୁ ପଚାରିବା।
ଆଉ ତାପରେ ସେମାନେ ସମସ୍ତେ ଗୋରିକାଉ ଘରକୁ ଚାଲିଯାଆନ୍ତି। ଗୋରିକାଉ ତା ଘରେ ହିଟର ଜାଳି ବସିଥାଏ ଆଉ ଚଢେଇ ତା ଘର ବାହାର ଯାଇ କବାଟ ବାଡାଏ ଆଉ ଗୋରିକାଉ ବି ଘରର କବାଟ ଖୋଲି ବାହାରକୁ ଆସେ।
ଆଲୋ ଏ କଣ ବା, ତମେ ସମସ୍ତେ ଏକାଠି ହେଇକି ଏଠିକି କଣ ପାଇଁ ଆସିଛ? ଗୋରି ଦିଦି, ତମେ ଆମମାନଙ୍କ କାଠ କଣ ପାଇଁ ଓଦା କରିଛ? ଆଲୋ ଚଢେଇ, ତୁ ମତେ ଏମିତି କଣ କହୁଛୁ? କିଏ କରିଛି ମାନେ? ମୁଁ କଣ ଦେଖିଛି ତମ ଘରେ କିଏ ଯାଇ କାଠ ଓଦା କରିଛି? ଆଉ ମୋର କଣ ଦରକାର ଏଇ ଛୋଟ ପକ୍ଷୀଙ୍କ ଭଳିଆ କାମ କରିବା? ଆଲୋ ଗୋରି, ଏ ପକ୍ଷୀଟା ତୋର। ଏ ପକ୍ଷୀଟା ମୁଁ ମୋ ଘରୁ ପାଇଛି। ତୁ କହିଲୁ, ତୋର କଣ କାମ ଥିଲା ଯେ ତୁ ମୋ ଘରକୁ ଯାଇଥିଲୁ, ସେ ପୁଣି ମୁଁ ନଥିବା ଅବସ୍ଥାରେ?
ଏକଥା ଶୁଣି ଗୋରିକାଉ ରାଗିଯାଏ।
ହଁ, ମୁଁ କରିଛି। କଣ କରିବ ତମେ? ମୁଁ ତମ ମାନଙ୍କ ଘରକୁ ଯାଇକି ତମ କାଠକୁ ସବୁ ଓଦା କରିଛି। ଏ ଶୀତ ଦିନର ମଜା କେବଳ ଗୋରି କାଉ ନବ, ତମ ଭଳିଆ ଗରିବ ପକ୍ଷୀ ନୁହେଁ। ଆଲୋ ଗୋରି କାଉ, ତୁ ଜମାରୁ ବି ଠିକ କରିନୁ, ତୁ ଦେଖିବୁ।
ଏମିତି କହି ସେମାନେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଦିନ ତ ଯେମିତି ସେମିତି ହୋଇ ପାର ହେଇଯାଉଥାଏ, ହେଲେ ରାତିରେ ଥଣ୍ଡା ଆହୁରି ଜୋରରେ ବଢିଯାଏ। ଝୁନୁପାରା ନିଜ ଘରୁ ବାହାରିଯାଏ ଆଉ ସେ ଗୋରିକାଉର ଝରକା ପାଖରେ ଯାଇ ବସି ପଡେ। ଝରକା ପଟେ ଗରମ ପବନ ଆସୁଥାଏ ଆଉ ଝୁନୁପାରା ଦେହରେ ହାଲକା ହାଲକା ଗରମ ପବନ ବାଜୁଥାଏ। ଝୁନୁପାରା ଆରାମରେ ବସିଥାଏ।
ଓହୋ ହୋ, ଏଠି ତ ଠିକ ଅଛି, ନହେଲେ ମୁଁ ଘରେ ମରି ଯାଇଥାନ୍ତି।
ଏତିକି ପାଳେ ଗୋରିକାଉର ନଜର ଝୁନୁପାରା ଉପରେ ପଡିଯାଏ।
ଆଲୋ ଏ ଡାହାଣ ଆଖି ପାରା, ତୁ କଣ ମୋ ଝରକା ପାଖରେ ବସିଛୁ? ଆଲୋ ଗୋରି, ମତେ ଭାରି ଜୋରେ ଶୀତ ଲାଗୁଥିଲା ଆଉ ମୁଁ ତ ଘରରୁ ଟିକେ ଗରମ ପବନ ନଉଥିଲି। ଆଚ୍ଛା, ତାହେଲେ ଠିକ ଅଛି ମୋ ଝୁନୁ ଭଉଣୀ, ତୁ ଏମିତି କର, ମୁଁ ଘରର କବାଟ ଖୋଲି ଦଉଛି, ତୁ ଏପଟକୁ ଆସେ।
ଏମିତି କହି ଗୋରିକାଉ ତା ଘରେ ଥିବା ପାଣି ବାଲ୍ଟିକୁ ଆଣେ ଆଉ ସେ ପାଣିକୁ ନେଇ ଝୁନୁପାରା ଉପରେ ଢାଳି ଦିଏ।
ଓହୋ, ମୁଁ ମରିଗଲି, ମୁଁ ମରିଗଲି। ଗୋରି କାଉ, ତୁ ମୋ ଉପରେ ପାଣି ଢାଳିକି କିଛି ବି ଠିକ କରିନୁ।
ଝୁନୁପାରାକୁ ଶୀତରେ ଥରୁଥିବା ଦେଖି ଗୋରିକାଉ ଭାରି ଖୁସି ହୁଏ।
ଭାରି ଆସିଲା ମୋ ଝରକା ପାଖରେ ବସି ଗରମ ପବନ ଖାଇବା ପାଇଁ, ଯା ଏଠୁ।
ଆଉ ତା ପରଦିନ ସକାଳେ ମିନୁ ଚଢ଼େଇ ଜଙ୍ଗଲକୁ ଯାଉଥାଏ। ହଠାତ୍ ସେ ଦେଖେ ବାଟରେ ଗୋଟେ ହିଟର ପଡ଼ିଥାଏ। ମିନୁ ଚଢ଼େଇ ସେ ହିଟରକୁ ନେଇ ନିଜ ଘରକୁ ଚାଲି ଆସେ ଆଉ ତାକୁ ସଫାସୁତୁରା ଟିକେ କରିଦିଏ। ଆଉ ଯେତେବେଳେ ଚଲାଏ, ସେ ହିଟରଟି ଚାଲୁଥାଏ।
ଆରେ, ଏ ହିଟର ତ ବହୁତ ବଢିଆ ଅଛି। ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ଡାକି ଆଣିବି। ସେମାନେ ସମସ୍ତେ ମିଶି ଏଇ ଘରେ ହିଟରରେ ରହିବେ ଆଉ ଏ ଶୀତ ଦାଉରୁ ଟିକେ ରକ୍ଷା ପାଇବେ।
ଆଉ ଏପଟେ ଗୋରିକାଉର ହିଟରର ତାର ଖରାପ ହେଇଯାଏ। ଗୋରିକାଉ କାଳୁ କାଉକୁ କୁହେ,
ଏଇଠି କାଳୁ, ମତେ ଭାରି ଜୋରେ ଶୀତ ଲାଗୁଛି। ଦେଖିଲ ଦେଖିଲ, ଏ ହିଟର ତାରଟା କଣ ହେଇଛି?
କାଳୁ କାଉ ହିଟରକୁ ଦେଖେ ଆଉ ହିଟରର ତାରକୁ ଡାଇରେକ୍ଟ କରିଦିଏ ଆଉ ହିଟରର ତାରଟି ସର୍ଟ ସର୍କିଟ ହେଇ ପୁରା ଜଳିଯାଏ ଆଉ ସେମାନଙ୍କ ଘର ପୁରା ଧୂଆଁ ହେଇଯାଏ।
କାଳୁ, କାଳୁ, ତମେ ଇଏ କଣ କଲ? ପୁରା ହିଟରଟାକୁ ଖରାପ କରିଦେଲ।
ଗୋରି ଆଉ କାଳୁ କାଉର ହିଟରଟି ଖରାପ ହେଇଯାଏ। ଏପଟେ ମିନୁ ଚଢ଼େଇ ପାଇଥିବା ହିଟରକୁ ଲଗେଇ ଆଉ ସବୁ ପକ୍ଷୀ ଶୀତ ଦିନରେ ଶୀତର ମଜା ନଉଥାନ୍ତି। ଗୋରି କାଉ ମଧ୍ୟ ସେମାନଙ୍କ ଝରକା ପାଖକୁ ଚାଲି ଆସେ ଆଉ ସେମାନଙ୍କ ଘରୁ ଗରମ ଗରମ ଥଣ୍ଡା ପବନ ନଉଥାଏ।
ଆଲୋ ଚଢେଇ, ମୋ ହିଟରଟା ଖରାପ ହେଇଯାଇଛି, ମତେ ଟିକେ ଏଠି ବସିବାକୁ ଦେ।
ଆଉ ସବୁ ପକ୍ଷୀ ଝରକା ପଟକୁ ଗୋରିକୁ ଅନାନ୍ତି। ଗୋରି କାଉର ଜଳିଥିବା ଚୁଟିକି ଦେଖି ସେମାନେ ହସନ୍ତି। ଆଉ ଏତିକି ବେଳେ ଝୁନୁପାରାର ପଛ କଥା ମନେ ପଡ଼େ, କେମିତି ଗୋରି କାଉ ତାକୁ ଥଣ୍ଡା ପାଣି ଢାଳି ଦେଇଥାଏ। ଆଉ ଝୁନୁପାରା ଚୁପ୍ ସେ ଯାଇ ଗୋରି କାଉ ଉପରେ ପଛପଟୁ ଥଣ୍ଡା ପାଣି ଢାଳି ଦିଏ।
ଓହୋ ହୋ ହୋ, ଆଲୋ ଡାହାଣୀ ଆଖି ପାରା, ତୁ ଏ କଣ କଲୁ? ଶୀତରେ ମୁଁ ମରୁଛି, ତୁ ଆହୁରି ମୋ ଉପରେ ଥଣ୍ଡା ପାଣି ଢାଳୁଛୁ। ଆଲୋ ଗୋରି, ସେଦିନ କଥା କଣ ତୁ ଭୁଲି ଗଲାଣୁ? ସେଦିନ ବି ଟିକେ ଗରମ ପାଇଁ ମୁଁ ତ ଝରକା ପାଖରେ ବସିଥିଲି ଆଉ ତୁ ମୋ ଦେହରେ ଥଣ୍ଡା ପାଣି ଢାଳିଥିଲୁ।
ଗୋରି କାଉ ଶୀତରେ କମ୍ପୁଥାଏ। ଶେଷରେ ଚଢ଼େଇ ଆସି ଗୋରି କାଉକୁ ମଧ୍ୟ ତା ସାଙ୍ଗରେ ତା ଘର ଭିତରକୁ ନେଇଯାଏ। ଗୋରି କାଉ ନିଜର ଭୁଲ ବୁଝେ ଆଉ ସେ ଜଙ୍ଗଲର ସବୁ ପକ୍ଷୀକି ହଇରାଣ ନ କରିବା ପାଇଁ ସେମାନଙ୍କୁ କଥା ଦିଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛୁ, ଧନ୍ୟବାଦ। ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ ଆଉ ସେଇ ଜଙ୍ଗଲରେ ସବୁ ପକ୍ଷୀ ବହୁତ ଭଲ ଥାଆନ୍ତି। ଖାଦ୍ୟ ଅଭାବରୁ ସବୁ ପକ୍ଷୀମାନେ ଭାରି ହଇରାଣ ହଉଥାନ୍ତି। ଆଉ ସେଇ ଜଙ୍ଗଲରେ କାଳୁ ଆଉ ଗୋରି କାଉ ରହୁଥିଲେ। ସେମାନେ ବହୁତ ଠକ ଆଉ ବଦମାସ ଥିଲେ। ହେଲେ ଏଥର ସିଏ ତାଙ୍କ ବାଡ଼ିରେ ପରିବା ଚାଷ କରିଥିଲେ। ହେଲେ ସେ ତାଙ୍କ ପରିବାରୁ କୋଉ ବି ପକ୍ଷୀଙ୍କୁ ଦେଇ ସାହାଯ୍ୟ କରୁନଥିଲେ।
ହେଇଟି କାଳୁ, କଖାରୁ ଗଛରେ ବହୁତ କଖାରୁ ହେଇଗଲାଣି। କଖାରୁର ଓଜନ ବହୁତ ହେଲେ ଗଛ ଗୁଡାକ ପୁଣି ନଷ୍ଟ ହେଇଯିବ। ତମେ ଦୁଇ ଚାରିଟା କଖାରୁ ନେଇ ନଦୀରେ ଫୋପାଡ଼ି ଆସ।
ଆଲୋ ଗୋରି, ଜଙ୍ଗଲର ସବୁ ପକ୍ଷୀ ଭୋକରେ ମରୁଛନ୍ତି, ହେଲେ ଆମେ ଆମ ପରିବା କାହାକୁ ବି ଦବାନି।
ଆଉ ତାପରେ କାଳୁ କାଉ କଖାରୁ ଗଛରୁ ଦୁଇଟି ବଡ଼ ବଡ଼ କଖାରୁ ତୋଳେ ଆଉ ସେ କଖାରୁକୁ ନେଇ ନଦୀରେ ଫୋପାଡ଼ିବାକୁ ଯାଉଥାଏ। ଏତିକି ବେଳେ ମିନୁ ଚଢ଼େଇ ନଦୀରୁ ପାଣି ପିଇ ବସିଥାଏ। ସେ କାଳୁ କାଉକୁ ଦେଖି ସେଠାକୁ ଚାଲି ଆସେ।
କାଳୁ ଭାଇ, ତମେ କଣ କରୁଛ? ଏ କଖାରୁକୁ ନଦୀରେ ପକାଅନି। ଏ କଖାରୁକୁ ତମେ ମତେ ଦେଇଦିଅ। ମୁଁ ଆଉ ମୋ ପିଲାମାନେ ଏ କଖାରୁ ଖାଇ ଆମ ପେଟ ପୁରେଇବୁ।
ଚାଲ ଏଠୁ ପଳା। ମୁଁ ତତେ କଣ ପାଇଁ ମୋ ବିଲର କଖାରୁ ଦେବି? ମୁଁ ତ ଏ କଖାରୁକୁ ନଦୀରେ ପକେଇବି।
ଆଉ ତାପରେ କାଳୁ କାଉ ନଦୀରେ କଖାରୁକୁ ଫୋପାଡ଼ି ଦିଏ ଆଉ ସେଠାରୁ ଚାଲିଯାଏ। ମିନୁ ଚଢ଼େଇ ଟିକେ ବସେ ଆଉ କାଳୁ କାଉକୁ ଦେଖୁଥାଏ। ଯେମିତି କାଳୁ କାଉ ଟିକେ ଦୂରକୁ ଉଡ଼ିଯାଏ, ମିନୁ ଚଢ଼େଇ ଉଡ଼ିବାକୁ ଲାଗେ। ଆଉ ମିନୁ ଚଢ଼େଇ ନଦୀର ସୁଅ ଦେଇ ଚାଲିଥାଏ। ମିନୁ ଚଢ଼େଇ ଟିକେ ଦୂର ଯାଇ ଦେଖେ ଯେ କଖାରୁ ଗୁଡ଼ାକ ଘାସ ପତ୍ରରେ ଫସି ଯାଇଥାଏ। ଆଉ ମିନୁ ଚଢ଼େଇ ଗୋଟି ଗୋଟି କରି ସେ ଦୁଇଟି କଖାରୁକୁ ବାହାର କରିଦିଏ।
ଯା ହଉ, ମୋ ପିଲାମାନେ ପରିବା ଖାଇକି ଖୁସି ହେଇଯିବେ।
ଆଉ ତାପରେ ମିନୁ ଚଢ଼େଇ ଗୋଟେ କଖାରୁକୁ ନେଇ ତା ଘରକୁ ଉଡ଼ିବାକୁ ଲାଗେ। ବାଟରେ ମିଟୁ ଶୁଆ ମିନୁ ଚଢ଼େଇକୁ ଦେଖିଦିଏ।
ଆଲୋ ଚଢେଇ, ମତେ ବି ପରିବା ଖାଇବାକୁ ଭାରି ଇଚ୍ଛା ହଉଛି। ତୁ ଏ ପରିବା କୋଉଠୁ ଆଣିଲୁ? ମତେ ବି କହ, ମୁଁ ଯାଇ ଏ ପରିବା ଆଣିବି। ମିଟୁ ଭଉଣୀ, କାଳୁ କାଉ ଦିଟା ବଡ ବଡ କଖାରୁ ନଦୀରେ ପକେଇଥିଲା। ମୁଁ ସେ କଖାରୁ ଭିତରୁ ଗୋଟେ କଖାରୁ ନେଇ ଆସିଛି, ଆଉ ଗୋଟେ କଖାରୁ ନଦୀର କୋଣରେ ଅଛି। ତମେ ଯାଇ ସେ କଖାରୁକୁ ନେଇ ଆସ।
ମିନୁ ଚଢ଼େଇର କଥା ଶୁଣି ମିଟୁ ଶୁଆ ଚାଲିଯାଏ ନଦୀ ପାଖକୁ କଖାରୁ ଆଣିବାକୁ। ଏପଟେ ମିନୁ ଚଢ଼େଇ ମଧ୍ୟ କଖାରୁ ନେଇ ତା ଘରେ ପହଞ୍ଚିଯାଏ।
ଏ ମାମା ଆଜି ମୋ ପସନ୍ଦର କଖାରୁ ଆଣିଛନ୍ତି। ହେଲେ ମାମା, ମତେ ତ ଗାଜର ଖାଇବାକୁ ଇଚ୍ଛା ହଉଛି, ମୁଁ ଏ କଖାରୁ ଖାଇବିନି। ଝିଅ ମିକି, ଏ କଖାରୁଟାକୁ ବି ମୁଁ ବହୁତ କଷ୍ଟରେ ଆଣିଛି। ଯଦି କଖାରୁ ନ ଖାଇବୁ, ତାହେଲେ ଯାଇ ସେ ଶୁଖିଲା ଦାନା ଖା।
ଆଉ ଏପଟେ ମିଟୁ ଶୁଆ ନଦୀ ପାଖରେ ବସି କଖାରୁ ଖାଇବାକୁ ଲାଗେ। ଏମିତି ବେଶ କିଛି ଦିନ ବିତିଯାଏ। ଆଉ ପକ୍ଷୀମାନଙ୍କର ଏବେ ପୁଣି ସେଇ ପୁରୁଣା ଅବସ୍ଥା, ସେମାନେ ସମସ୍ତେ ଭୋକରେ ଥାଆନ୍ତି।
ଆଲୋ ଚଢେଇ, ଆଜି ସକାଳୁ ପହରୁ ମୁଁ ଆକାଶଟା ସାରା ପୁରା ଘୁରି ବୁଲୁଛି, ହେଲେ ମତେ କୋଉଠୁ ଖାଇବାକୁ ମିଳୁନି। ତୁ ମତେ କିଛି ଖାଇବାକୁ ଦେ। ଝୁନୁ ଦିଦି, ମୋ ପାଖରେ ବି ଖାଇବା ପାଇଁ କିଛି ନାହିଁ। ଚାଲ, ଆମେ ଗୋଟେ କାମ କରିବା, କାଳୁ ଆଉ ଗୋରି କାଉ ପାଖକୁ ଯିବା, ସେମାନଙ୍କ ଠାରୁ ଖାଇବା ପାଇଁ କିଛି ପରିବା ନେଇ ଆସିବା।
ସେମାନେ ଏମିତି କଥା ହଉଥାନ୍ତି କି ସେଠାକୁ ମିଟୁ ଶୁଆ ଚାଲି ଆସେ।
ଆଲୋ ଚଢେଇ, ମୁଁ ବି ଯିବି, ମୁଁ ବି ସେ କାଉମାନଙ୍କ ଠାରୁ ପରିବା ଆଣିବି।
ଆଉ ତାପରେ ସେ ତିନି ସାଙ୍ଗ ଯାକ ମିଶି କାଳୁ କାଉର ପରିବା ବିଲ ପାଖକୁ ଚାଲିଯାଆନ୍ତି।
ଆଲୋ, ଏ କଣ? ତମେ ତିନିଟା ଏଠିକି କଣ ପାଇଁ ଆସିଛ? ଗୋରି ଭଉଣୀ, ଜଙ୍ଗଲରେ କୋଉଠି ବି ଦାନା ନାହିଁ, ଆଉ ଆମେ ସମସ୍ତେ ଭୋକରେ ଅଛି। ଦୟାକରି ତମ କ୍ଷେତରୁ ଆମକୁ କିଛି ପରିବା ଦିଅ। ଆଲୋ, କାହିଁକି ବା? କଣ ଏ ବିଲଟା ତ ବାପାର? ମୁଁ ଆଉ ମୋ ସ୍ୱାମୀ କେତେ କଷ୍ଟରେ ଫସଲ କରିଛୁ। ଚାଲ ଚାଲ, ଜଲ୍ଦି ଏଠୁ ଚାଲ, କିଛି ପରିବା ଫରିବା ମିଳିବନି। ଆଲୋ ଗୋରି ଭଉଣୀ, ଆମେ ସମସ୍ତେ ଭୋକରେ ମରିଯିବୁ। ଆଲୋ, ତମେ ମୋର କି ହଜ, ସେଥିରେ ମୋର କଣ ଯାଉଛି?
ଏପଟେ କାଳୁ କାଉ ଟିକେ ଦୂରରେ ଲାଲ ଲାଲ ଟମାଟର ବସି ଖାଉଥାଏ।
ହଁ, ମୁଁ ଶୁଣିଛି ଏ କ୍ଷେତଟା ମୋ ଅଜାଙ୍କ ପାଖରେ ଥିଲା।
ଝୁନୁପାରାର କଥା ଶୁଣି କାଳୁ କାଉ ରାଗିଯାଏ ଆଉ ଗୋଟେ ଠେଙ୍ଗା ଆଣି ସେଠାକୁ ଆସେ।
ଦେଖା ଦେଖା, ଏ ଝୁନୁପାରା, ଦେଖେଇଲୁ କାଗଜ। ଏଇଟା କେମିତି ତୋ ଅଜାର ମୁଁ ଦେଖିବି। ଜଲ୍ଦି ଏଠୁ ପଳା, ନହେଲେ ଠେଙ୍ଗାରେ ବାଡେଇ ତମ ହାଡ଼ ଭାଙ୍ଗିଦେବି।
ଆଉ ତାପରେ ସବୁ ପକ୍ଷୀମାନେ ନିରାଶ ହୋଇ ସେଠାରୁ ଚାଲିଯାଆନ୍ତି। ମିଟୁ ଶୁଆ ଟିକେ ରହିଯାଏ।
ମିଟୁ ଭଉଣୀ, ତମେ ଏଠି କଣ ପାଇଁ ରହିଲ? ଆଲୋ ଚଢେଇ, ମୁଁ ସେ କାଳୁକ ଖାତରୁ ଲୁଚିକି ଗୋଟେ ଟମାଟୋ ଆଣିଛି। ଦେଖେ, ଏ ଟମାଟୋଟା କେତେ ଲାଲ। ଆମେ ଏ ଟମାଟୋକୁ ସମସ୍ତେ ମିଶେଇ ଖାଇବା।
ନାଲି ଲାଲି ଟମାଟୋ ଦେଖି ଝୁନୁପାରା ଆଉ ମିନୁ ଚଢ଼େଇ ଭାରି ଖୁସି ହେଇଯାଆନ୍ତି। ଆଉ ସେ ତିନି ଜଣ ଯାକ ମିଶି ସେ ଲାଲ ଟମାଟରକୁ ଖାଆନ୍ତି।
ଆଲୋ ଚଢେଇ, ଯଦି ଘିଅ ସିଧା ଆଙ୍ଗୁଠିରେ ବାହାରୁନି, ତାହେଲେ ଆଙ୍ଗୁଠିକୁ ବଙ୍କା କରିବାକୁ ପଡିବ। ଝୁନୁ ଦିଦି, ତମେ କହିବାର ମାନେ କଣ? ସାଙ୍ଗମାନେ, ଆମେ ରାତିରେ ସେ କାଳୁ କାଉ ବିଲରୁ ପରିବା ଚୋରି କରିବା। ଦିନରେ ତ ସେମାନେ ଆମକୁ ପରିବା ଚୋରି କରିବାକୁ ଦେବେନି। ଆଲୋ ହଁ ଚଢେଇ, ଜଙ୍ଗଲରେ ସବୁବେଳେ ସେ କାଉମାନେ ଚୋରି କରୁଥିଲେ, ଆଉ ଏଥରଟା ସେ ଚୋରମାନେ ହେବେ ମୋର। ସାଙ୍ଗ, ଚୋରି କରିବା ତ ମତେ ଜମାରୁ ବି ଠିକ ଲାଗୁନି। ତାହେଲେ ଚଢେଇ, ସେ କାଉମାନେ କଣ ଠିକ କରୁଛନ୍ତି ମ? ସେ କାଉମାନେ ସେ ବିଲଟାକୁ ମୋ ଜେଜେଙ୍କ ଠାରୁ ଛଡେଇ ନେଇଛନ୍ତି।
ଆଉ ତାପରେ ସେ ତିନି ସାଙ୍ଗ ନିଜ ନିଜ ଘରକୁ ଚାଲିଯାଆନ୍ତି।
ମାମା, କଣ କିଛି ଖାଇବାକୁ ମିଳିଲା ମାମା?
ଚିକୁ ତା ମାମାକୁ ଏମିତି ପଚାରୁଥାଏ, ହେଲେ ଚିକୁର ମାମା ଚୁପ୍ ଥାଏ।
ଚିକୁ ଭାଇ, ତୁ ମାମାକୁ ହଇରାଣ କରନା, ମାମା ବହୁତ ଚିନ୍ତାରେ ଅଛନ୍ତି। ମୁଁ କଥା ଦଉଛି, ମୁଁ ମୋ ପିଲାମାନଙ୍କୁ କାଲି ବହୁତ ପରିବା ଖାଇବାକୁ ଦେବି। ହଁ, ମୁଁ ତ କଖାରୁ ଆଉ ଗାଜର ଖାଇବି। ହଁ, ମୁଁ କିନ୍ତୁ ଖାଲି ଗାଜର ଖାଇବି, ଗାଜର ଖାଇବି।
ଆଉ ତାପରେ ପିଲାମାନେ ଏମିତି କଥା ହୋଇ ଶୋଇପଡ଼ନ୍ତି। ଏପଟେ ଝୁନୁପାରା ଅନେଇ ବସିଥାଏ ଘଣ୍ଟାରେ 12ଟା ବାଜେ ଆଉ ଝୁନୁ ପାରା ସିଧା ଉଡ଼ି ଆସେ ମିଟୁ ଶୁଆ ଘରକୁ ଆଉ ମିଟୁ ଶୁଆର କବାଟ ବାଡ଼ାଏ। ମିଟୁ ଶୁଆ ତା ଘରେ ଶୋଇଥାଏ।
ଆଲୋ ଶୁଆ, ମୁଁ ଝୁନୁ। ଝୁନୁ ପାରା, ତୁ କଣ ପରିବା ଖାଇବାକୁ ଯିବୁନି?
ପରିବା କଥା ଶୁଣି ମିଟୁ ଶୁଆ କବାଟ ଖୋଲେ ଆଉ ଝୁନୁ ପାରାକୁ ପଚାରେ,
ହେଲେ ଝୁନୁ, ମିନୁ ଚଢେଇ କୁଆଡେ ଗଲା? ଆଲୋ ମିଟୁ, ତାକୁ ବି ଡାକିବା, ଜଲ୍ଦି ଚାଲେ, 12ଟା ବାଜିଲାଣି, କାଉମାନେ ଏବେ ଶୋଇଥିବେ।
ଆଉ ତାପରେ ଝୁନୁ ପାରା ଆଉ ମିଟୁ ଶୁଆ ମିନୁ ଚଢେଇ ଘରକୁ ଚାଲିଯାଆନ୍ତି। ମିଟୁ ଶୁଆ ମିନୁ ଚଢେଇକୁ ଝରକା ପାଖକୁ ଡାକ ପକାଏ ଆଉ ମିନୁ ଚଢେଇ ତା ଛୁଆମାନଙ୍କ ଉପରେ କମଳ ଘୋଡେଇ ଦେଇ ଘର ବାହାରକୁ ଚାଲି ଆସେ।
ଝୁନୁ ଦିଦି, ମିଟୁ ଭଉଣୀ, ଯଦି କିଛି ଅସୁବିଧା ହେଲା ତାହେଲେ ଆମେ କଣ କରିବା? ଆଲୋ ଚଢେଇ, କଣ ହବ? ଚୋରମାନେ ଜାଣିବେ ଯେ ତାଙ୍କ ବଗିଚାରୁ କିଏ ଚୋରି କରିଛି।
ଆଉ ତାପରେ ସେ ତିନି ସାଙ୍ଗ ଉଡ଼ିବାକୁ ଲାଗନ୍ତି ଆଉ କାଉମାନଙ୍କର କ୍ଷେତରେ ପହଞ୍ଚନ୍ତି।
ଆଲୋ ଝୁନୁ ପାରା, ମୋ ଓଠଟା ବହୁତ ବଡ, ମୁଁ ମୋ ମୁହଁରେ କପଡ଼ା ବାନ୍ଧି ପାରିବିନି। ତୁ ଯା, ତୋ ମୁହଁରେ କପଡ଼ା ବାନ୍ଧି ଦେଇ କାଳୁମାନଙ୍କ କ୍ଷେତରୁ ଆଣିବୁ। ହଁ ଝୁନୁ ଦିଦି, ମିଟୁ ଶୁଆ ଆଉ ମୁଁ କାଉମାନଙ୍କ ଉପରେ ନଜର ରଖିଛୁ।
ଆଉ ତାପରେ ଝୁନୁ ପାରା ମୁହଁରେ କପଡ଼ା ଲଗେଇ କାଉମାନଙ୍କର କ୍ଷେତରେ ପଶିଯାଏ। କାଉ ଦୁଇ ଜଣ ତାଙ୍କ ଘରେ ଗମ୍ଭୀର ନିଦରେ ଶୋଇଥିଲେ ଆଉ ପାରା ଏପଟେ ଜଲ୍ଦି ଜଲ୍ଦି ସବୁ ପରିବା ତୋଳି ଦିଏ। କିଛି ସମୟ ପରେ ତିନି ସାଙ୍ଗ ସେଠାରୁ ଚାଲିଯାଇ ଘଞ୍ଚ ଜଙ୍ଗଲରେ ସେ ପରିବାକୁ ନିଜ ନିଜ ଭିତରେ ବାଣ୍ଟି ଦିଅନ୍ତି।
ହେଲେ ସାଙ୍ଗମାନେ, ଯଦି ସେ କାଉମାନେ ଜାଣିଦେବେ ଯେ ଆମ ତାଙ୍କ ପରିବା ଚୋରେଇଛେ ବୋଲି, ତାହେଲେ କଣ ହବ? ମତେ ଭାରି ଡର ଲାଗୁଛି। ଆଲୋ ଚଢେଇ, ଯଦି ସେ କାଉମାନେ ଆମକୁ ପଚାରିବେ ତାହେଲେ ଆମେ କହିଦେବା ଆମେ କିଛି ଜାଣିନୁ। ଏବେ ତ ସବୁଦିନ ସେ କାଉମାନଙ୍କର ପରିବା ଚୋରି ହବ।
ଆଉ ତାପରେ ସେ ତିନି ସାଙ୍ଗ ପରିବା ନେଇ ନିଜ ଘରକୁ ଚାଲିଯାଆନ୍ତି। ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ମିନୁ ଚଢ଼େଇ ତା ଛୁଆମାନଙ୍କୁ ସବୁଜ ପନିପରିବା ଖାଇବାକୁ ଦେଇଦିଏ। ଏପଟେ କାଳୁ ଆଉ ଗୋରି କାଉ ନିଜ ଫସଲ କ୍ଷେତରେ ଆସି ପହଞ୍ଚି ଯାଆନ୍ତି।
ଆଲୋ କାଳୁ, ଆମ ବିଲରେ କଣ ପରିବା ନାହିଁ? ଇଏ କଣ ହେଇଗଲା? ଆମ ବିଲରୁ କିଏ ପୁଣି ପରିବା ଚୋରି କରି ନେଇଗଲା?
ଆଲୋ ଗୋରୀ, ଜଙ୍ଗଲରେ ତ ସବୁଠାରୁ ବଡ ଚୋର ଆମେ କାଉମାନେ, ଆଉ ମୋ କ୍ଷେତରୁ ପୁଣି କିଏ ଚୋରି କରି ନେଇଗଲା? ତୁ ବ୍ୟସ୍ତ ହୋନି, ମୁଁ ସେ ଚୋରକୁ ନିଶ୍ଚୟ ଧରିବି।
ଆଉ ତା ପରଦିନ ରାତିରେ କାଳୁ କାଉ ନିଜ ଫସଲ ବାଡ଼ିରେ ଲୁଚି ବସିଥାଏ। ଏପଟେ ତିନି ସାଙ୍ଗ ପରିବା ଚୋରି କରିବାକୁ ଆସୁଥାନ୍ତି। ହେଲେ ମିଟୁ ଶୁଆ କାଳୁ କାଉକୁ ଗଛ ପଛପଟେ ଲୁଚିଥିବାର ଦେଖିଦିଏ।
ସାଙ୍ଗମାନେ, ଜଲ୍ଦି ଚାଲ, କାଳୁ କାଉ ସେ ଗଛ ପଛପଟେ ଲୁଚିଛି, ଆଜି ଆମେ ଚୋରି କରିପାରିବାନି।
ଆଉ ତାପରେ ତିନି ସାଙ୍ଗ ଫେରିଯାଆନ୍ତି ସେଠାରୁ। ରାସ୍ତାରେ ସେମାନେ ଗଲାବେଳେ ସେମାନେ ମାହିଚିଲ ସାଙ୍ଗରେ ଦେଖା ହେଇଯାଆନ୍ତି। ଆଉ ମାହିଚିଲ ସେ ପକ୍ଷୀମାନଙ୍କୁ ପଚାରେ, ଆଲୋ ପକ୍ଷୀମାନେ, ଏତେ ରାତିରେ ତମେ ସବୁ କୁଆଡୁ ଆସୁଛ?
ଚିଲ ଦିଦି, ଚିଲ ଦିଦି, ସେ କାଉମାନେ ନା ଆମ ଘରୁ ସୁନା ଚୋରି କରି ନେଇଛନ୍ତି, ଆଉ ସେ ସୁନାକୁ ତାଙ୍କ କ୍ଷେତରେ ଲୁଚେଇଛନ୍ତି।
ତାହେଲେ କଣ ତମ ମାନଙ୍କୁ ମିଳିଲା ତମ ମାନଙ୍କର ସୁନା?
ନାଇଁ ନାଇଁ ଚିଲ ଦିଦି, ଆମକୁ ସେ ସୁନା ମିଳିନି। ଯଦି ତମେ ସେ ସୁନାକୁ କାଉମାନଙ୍କ ଠାରୁ ଆଣିକି ଆମକୁ ଦେଇଦିଅ, ତାହେଲେ ଆମେ ସେ ସୁନାର ତମକୁ ବି ଅଧା ଦେଇଦେବୁ।
ଆଲୋ, ସେ ସୁନା ଗୁଡାକ ତ ଚୋରି କରି ସେ ନେଇଛି, ଆଉ ସେ ସୁନାକୁ ସେ କାଉ ଠାରୁ ମୁଁ ଯେମିତି ହେଲେ ଆଣିବି। ଆଉ ତାପରେ ସେ ଚିଲ ସିଧା କାଉମାନଙ୍କ କ୍ଷେତକୁ ଚାଲିଯାଆନ୍ତି ଆଉ ଗୋଟେ ବାଡି ଧରିକି କାଉକୁ ସେ ସିଧା ପିଟି ପକାଏ। ଦେ ଦେ ସେ ସୁନା, ସେ ସୁନା ସବୁକୁ ଫେରେଇ ଦେ।
ସୁନା? କୋଉ ସୁନା ଚିଲ ଦି? ମୋ ପାଖରେ ତ କିଛି ବି ସୁନା ନାହିଁ।
ଆରେ କାଳୁ କାଉ, ତୁ ଏମିତି ଜମାରୁ ବି ମାନିବୁନି, ତତେ ତ ଖାଲି ମାଡ଼ ବାଜିଲେ ତୁ କହିବୁ।
ଆଉ ତାପରେ ମାହିଚିଲ କାଳୁ କାଉକୁ ପୁଣି ବହୁତ ବାଡ଼ାଏ। ଏପଟେ ମିନୁ ଚଢେଇ, ଝୁନୁପାରା ଆଉ ମିଟୁ ଶୁଆ କାଳୁ କାଉ ମାଡ଼ ଖାଉଥିବାର ଦେଖି ଭାରି ଖୁସି ହେଇଯାଆନ୍ତି। ଏମିତି ସେ ରାତି ପାଇଯାଏ। ଆଉ ସକାଳୁ ସକାଳୁ ଗୋରି କାଉ ତା କ୍ଷେତରେ ଥାଏ ଆଉ କାଳୁ କାଉ ଦେହ ସାରା ଖାଲି ପଟି ଲାଗିଥାଏ।
କାଳୁ ଭାଇ, ଆମେ ତିନି ଜଣ ତମକୁ ଦେଖିବାକୁ ଆସିଛି। କଣ ସେ ଚିଲ ତମକୁ ବହୁତ ମାରିଛି? ଆଲୋ ଚଢେଇ, ସେ ଚିଲ ମୋ ସ୍ୱାମୀକି ବହୁତ ବାଡେଇଛି। କୋଉ ମୂର୍ଖ ପକ୍ଷୀ କେଜାଣି ସେ ଚିଲକୁ କହିଥିଲା ଆମ କ୍ଷେତର କିଆଡେ ସୁନା ଅଛି।
ସୁନା ଖୋଜିବ କହି କାଳୁ କାଉକୁ ସେ ମାରି ଦେଇଗଲା।
ଏକଥା ଶୁଣି ମିଟୁ ଶୁଆ ହସିବାକୁ ଲାଗେ ଆଉ ମିନୁ ଚଢେଇ ମିଟୁକୁ ଆଖିରେ ଇସାରା ଦିଏ। ଆଉ ଆଜି ଗୋରିକାଉ ସବୁ ପକ୍ଷୀଙ୍କୁ ତା ବାଡ଼ିରୁ ପରିବା ତୋଳି ଖାଇବାକୁ ଦିଏ। ଲାଗୁଛି ସତରେ ଚିଲର ମାଡ଼ ଭୟରେ ଗୋରିକାଉ ପୁରା ବଦଳି ଯାଇଥାଏ ଆଉ ସମସ୍ତଙ୍କୁ ସେ ଖାଇବାକୁ ଦିଏ। ସାଙ୍ଗମାନେ, ଏମିତି କୁନି କୁନି ଗପ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ।